ଛତିଶଗଡ଼ ମାଓ ହମଲା ଘଟଣାରେ ନିଜକୁ ଦାୟୀ କଲା ନକ୍ସଲ ସଂଗଠନର ଦରଭା ଡିଭିଜନ। ପ୍ରେସ୍ ରିଲିଜ ଜାରି କରି ରଖିଲେ ବିବୃତ୍ତି। ଜନତାଙ୍କ ପ୍ରତି ହମଲାର ଜବାବ ଦେଲୁ ବୋଲି କହିଲା ଦରଭା ନକ୍ସଲ ଡିଭିଜନ ସଚିବ ସାଇନାଥ। ଛତିଶଗଡ଼ ଦନ୍ତେୱାଡ଼ା ମାଓ ହମଲାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଦନ୍ତେୱାଡ଼ା ପୋଲିସ ଗ୍ରାଉଣ୍ଡରେ 10 ଶହୀଦଙ୍କ ସହ ଜଣେ ସାଧାରଣ ନାଗରିକଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। କହିଲେ, ବରଦାସ୍ତ କରାଯିବନି ହିଂସା, ଦିଆଯିବ କଡ଼ା ଜବାବ। ଅପରେସନ କାବେରୀ ଜରିଆରେ ସୁଦାନରୁ ଭାରତୀୟଙ୍କ ଉଦ୍ଧାର ଜାରି। ସୁଦାନରେ ପହଞ୍ଚିଲା ନୌସେନାର ତୃତୀୟ ଜାହାଜ ଆଇଏନ୍ଏସ୍ ତାରକଶ। ସେପଟେ ବାୟୁସେନାର ବିମାନ ଗ୍ଲୋବ୍ ମାଷ୍ଟର ଯୋଗେ ପହଞ୍ଚିଲେ ଶତାଧିକ ଭାରତୀୟ, ବଖାଣିଲେ ଛାତି ଥରା ଅନୁଭୂତି। ରାମନବମୀରେ ପଶ୍ଚିମବଙ୍ଗରେ ବ୍ୟାପକ ହିଂସାକାଣ୍ଡ ଘଟଣା ମାମଲାର ଏନ୍ଆଇଏ ତଦନ୍ତ କରିବାକୁ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ। ସମସ୍ତ ଦସ୍ତାବିଜ ଏନ୍ଆଇଏକୁ ହସ୍ତାନ୍ତର ଲାଗି ପଶ୍ଚିମବଙ୍ଗ ପୋଲିସକୁ ନିର୍ଦ୍ଦେଶ। ସିଙ୍ଗାପୁରରେ ନିଶା କାରବାର ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ। କିଲେ ଗଞ୍ଜେଇ ଚୋରାଚାଲାଣ ପାଇଁ ଭାରତୀୟ ବଂଶୋଦ୍ଭବ ତଙ୍ଗରାଜୁ ସୁପେୟାଙ୍କୁ ଫାଶୀ। ମୃତ୍ୟୁଦଣ୍ଡ ଉପରେ ପୁନର୍ବିଚାର ପାଇଁ ଆନ୍ତର୍ଜାତିକ ଅନୁଷ୍ଠାନର ଅନୁରୋଧକୁ ସିଙ୍ଗାପୁର ସରକାରଙ୍କ ପ୍ରତ୍ୟାଖ୍ୟାନ। ଏବଂ ମୁମ୍ବାଇ ପୁନେ ହାଇୱେରେ ସିରିଜ ଦୁର୍ଘଟଣା। ଖପୋଲି ନିକଟରେ 12ଟି କାରକୁ ଧକ୍କା ଦେଲା ଗୋଟିଏ ଟ୍ରକ୍। ବ୍ରେକ୍ ଫେଲ୍ ହୋଇଯିବାରୁ ଗୋଟିକ ପରେ ଗୋଟିଏ କାର୍ ସହ ଧକ୍କା। ଦୁର୍ଘଟଣାରେ 4 ଗୁରୁତର ଆହତ।